ପୁଣି ସାମ୍ନାକୁ ଆସିଲା ସୌମ୍ୟଶ୍ରୀଙ୍କ ଭଳି ଆଉ ଗୋଟେ ଛାତ୍ରୀଙ୍କ ଜୀବନ ଯିବା ଘଟଣା। ମା କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ଅଧ୍ୟାପକ ସବୁବେଳେ ନିର୍ଯାତନା ଦେଉଥିଲା। ଅଧ୍ୟାପକର ନିର୍ଯାତନା ସହି ନପାରି ଛଟପଟ ହୋଇ ମରିଗଲା ମୋ ଝିଅ। ବାଲେଶ୍ୱର ଜିଲ୍ଲାରୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଘଟଣା। ସୌମ୍ୟଶ୍ରୀଙ୍କ ଭଳି ଜଣେ ଛାତ୍ରୀ କଲେଜ ଅଧ୍ୟାପକଙ୍କ ନିର୍ଯାତନା ସହି ନପାରି ହାରିଥିଲେ ଜୀବନ। ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ଦେଉଥିଲେ ନିର୍ଯାତନା। ଆଉ ସହି ନପାରି ଶେଷରେ ଛାତ୍ରୀ ନେଇଥିଲେ ଚରମ ନିଷ୍ପତ୍ତି। ନ୍ୟାୟ ନ ପାଇ କାନ୍ଦୁଛନ୍ତି ବାପା ମା। ଆଉ କାନ୍ଦି କାନ୍ଦି କହୁଛନ୍ତି, କେବଳ ସୌମ୍ୟଶ୍ରୀ ନୁହେଁ, ମୋ ଝିଅ ବି ଘଟିଥିଲା ଏମିତି ଘଟଣା। ହେଲେ ଦୁଃଖର କଥା, ମୋତେ ଆଜି ପର୍ଯ୍ୟନ୍ତ ମିଳିନାହିଁ ନ୍ୟାୟ। ପୁଣି ଅଧ୍ୟାପକଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତ୍ୟୁ ମାମଲା ପୁଣି ସାମ୍ନାକୁ ଆସିଛି। କଲେଜର ଅଧ୍ୟାପକ ଜଗତଜ୍ୟୋତି ଚାନ୍ଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ପରେ ସେହି ବାଲେଶ୍ୱର ଜିଲ୍ଲାରୁ ଆସିଛି ଆଉ ଏକ ଅଭିଯୋଗ। ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତ୍ୟୁ ମାମଲା। ସୂଚନା ଅନୁଯାୟୀ, 2021 ମସିହାରେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ +3 ତୃତୀୟ ବର୍ଷର ଛାତ୍ରୀ ଥିଲେ ପ୍ରତିଭା ସାହୁ। କଲେଜର ଅଧ୍ୟାପକଙ୍କ ଜଗତଜ୍ୟୋତି ଚାନ୍ଦଙ୍କ ପାଖରେ ଛାତ୍ରୀ ଜଣକ ଟ୍ୟୁସନ୍ ହେଉଥିଲେ। ହେଲେ କୌଣସି କାରଣରୁ ଛାତ୍ରୀଙ୍କୁ ଅଧ୍ୟାପକ ଜଣକ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୀବନରୁ ମାରିଦେବାକୁ ମଧ୍ୟ ଫୋନ୍ରେ ଧମକ ଦେଉଥିଲେ, ଯାହାର କଲ୍ ରେକର୍ଡିଂ ମଧ୍ୟ ରହିଛି। ଏମିତିକି ପଲିଟିକାଲରେ ମାର୍କ କମ୍ ଦେଇଥିବାରୁ ସେ ଏଥିରେ ନିରାଶ ହୋଇ ଚରମ ନିଷ୍ପତ୍ତି ନେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। 2021 ମସିହାରେ ଜୁଲାଇ 3 ତାରିଖରେ ନାବାଳିକା ଛାତ୍ରୀ ଜଣକ ଅଧ୍ୟାପକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଜୀବନ ହାରିଥିଲେ। ଏନେଇ ପରିବାର ଲୋକେ କର୍ମଦା ଥାନାରେ ଏତଲା ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେଣୁ ଏବେ ପୁଣି ଥରେ ତଦନ୍ତ ପାଇଁ ଦାବି କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ଜଳେଶ୍ୱର ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।